ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଗୋଟେ ନିମ୍ବ ପତ୍ରରେ ରେସିପି ନେଇ ଆସିଛି। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି ଆଉ କ'ଣ କ'ଣ ସାମଗ୍ରୀ ସବୁ ଲାଗିଛି। ଦେଖନ୍ତୁ, ଏମିତି ନିମ୍ବ ପତ୍ରରେ କରିକି ଖାଇବେ, ବିଲକୁଲ ବି ପିତା ଲାଗିବନି ଆଉ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ନିମ୍ବ ପତ୍ରକୁ ନେଇଛି। ଏଠି ଆଳୁକୁ ଛୋଟ ଛୋଟ ସରୁ ସରୁ କାଟିକି ଭାଜି ଦେଇଛି। ପିଆଜ, ଲଙ୍କା ଆଉ ବଡ଼ି ଭଜା ନେଇଛି। ଏମିତି ଡ୍ରାଏ କରିକି ଭାଜିଦେବେ ଖାଲି ପ୍ୟାନ୍ରେ। ଦେଖନ୍ତୁ କେମିତି ଗୁଣ୍ଡ ହେଇଯାଉଛି। ଏମିତି ଭାଜିଦେଲା ପରେ ତାକୁ କାଢ଼ିଦେବେ। ବେଶୀ ଭାଜିବେନି, ପୋଡ଼ିଯିବ। ତ ଅଳ୍ପ ଟିକେ ଭାଜିକି ତାକୁ କାଢ଼ିଦେବେ। ଏବେ କଢ଼େଇ ବସେଇବା। ତେଲ ନେଇଛି, ସୋରିଷ ତେଲ ନେବେ। ସୋରିଷ ଟିକେ ଫୁଟେଇ ଦେଇଛି। ପିଆଜ, କଞ୍ଚା ଲଙ୍କା ଦେଇଦେବେ। ତାକୁ ଟିକେ ଭାଜିଦେବେ। ଏବେ ଆଳୁ ଭଜା ରଖିଥିଲି ତ ତାକୁ ନେଇଯାଇଛି। ଆଳୁକୁ ଏମିତି ସରୁ ସରୁ କାଟିକି ଭାଜିକି ନେବେ। ଏବେ ଲୁଣ ଦେଇଦେଲି। ତାକୁ ଭାଜିଦେବେ। ଏବେ ବଢ଼ି ଆଉ ପତ୍ର ଦୁଇଟାକୁ ଦେଇଦେବେ। ବଢ଼ିକୁ ମୁଁ ଭାଜିକି ନେଇଥିଲି, ତ ତାକୁ ଦେଇକି 2 ମିନିଟ୍ ଏମିତି ଭାଜିଦେବେ। ରେଡ଼ି ହେଇଗଲା ଆମର ନିମ୍ବ ଆଳୁ ବଡ଼ି ଭଜା। ଏମିତି କରିକି ଖାଆନ୍ତୁ, କାହିଁକିନା ନିମ୍ବ ପତ୍ରର ବହୁତ ସାରା ବେନିଫିଟ୍ସ ଅଛି। ସ୍କିନ୍ ପାଇଁ ଭଲ, ଡାଇବେଟିସ୍ ପାଇଁ ଭଲ, ଆପଣଙ୍କର ଡାଣ୍ଡ୍ରଫ୍ ପାଇଁ ବି ଭଲ। ବହୁତ ସାରା ପିତା ହେଇଥିବାରୁ ଆମେ ତାକୁ ଖାଇପାରୁନେ। ଏମିତି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। Good bye and take care.